ଭରତପୁର ଥାନା ନିର୍ଯାତନା ମାମଲା ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ଆଜି ହେଉଛି ଦ୍ୱିତୀୟ ବୈଠକ। ତେବେ ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ସଚିବ ଗୃହ ବିଭାଗ ରାଧାକୃଷ୍ଣ ଶର୍ମା, ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଉପସ୍ଥିତ ରହିଛନ୍ତି। ଏହା ସହିତ ଦୁଇ ତଦନ୍ତକାରୀ ଅଧିକାରୀ ଡିଏସ୍ପି ନୀଲମା ପଣ୍ଡା ଏବଂ ଡିଏସ୍ପି ନରେନ୍ଦ୍ର ବେହେରା ଉପସ୍ଥିତ ଥିବା ସୂଚନା ମିଳିଛି। ନିକଟରେ ପୁରା ଟିମ୍ ଗୁଜରାଟ ଗାନ୍ଧୀନଗର ଯାଇ ପୂର୍ବତନ ନିଲମ୍ବିତ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ଅଧିକାରୀଙ୍କର ହୋଇଛି ପଲିଗ୍ରାଫ ଟେଷ୍ଟ। ଏହା ସହିତ ଦୀନକୃଷ୍ଣଙ୍କର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ମଧ୍ୟ ହୋଇଥିଲା। ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କମିଶନକୁ ଅବଗତି କରାଯିବ। ଏଯାଏଁ ତଦନ୍ତ କେତେ ଦୂର ଆଗେଇଛି ସେ ନେଇ ଟିକନିକ ତଥ୍ୟ କମିଶନଙ୍କ ଆଗରେ ଉପସ୍ଥାପନ କରିବ ସିଆଇଡି। ଅଧିକ ଅପଡେଟ୍ ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, ଦ୍ୱିତୀୟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଇପାରେ, ଯେହେତୁ କଣ ତଦନ୍ତ ହୋଇଛି ସେଇ ବୈଠକରେ ହୁଏତ ସେ ବାବଦରେ ପୁରା ରିପୋର୍ଟ ସାମ୍ନାକୁ ଆସିପାରେ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା ଭରତପୁର ଘଟଣାରେ ଯେତେବେଳେ ଗୋଟିଏ ପଟରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି, ଅନ୍ୟ ପଟରେ ରାଜ୍ୟ ସରକାର ଏହି ଘଟଣାର ତଦନ୍ତ କରିବା ପାଇଁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ସେହି ଆଧାରରେ ଏକ ସ୍ୱତନ୍ତ୍ର କମିଶନ ଗଠନ କରାଯାଇଥିଲା। ଜଷ୍ଟିସ୍ ସିଆର୍ ଦାସଙ୍କ ନେତୃତ୍ୱରେ କମିଶନ ଗଠନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କମିଶନର ମଧ୍ୟ ପ୍ରଥମ ବୈଠକ ବସିଥିଲା, ଯେଉଁଥିରେ କି ପୋଲିସ ବିଭାଗ, ଗୃହ ବିଭାଗର ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ଗୃହ ସଚିବଙ୍କଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଗୃହ ସଚିବଙ୍କଠୁ ଆରମ୍ଭ କରି ସମସ୍ତେ, କ୍ରାଇମବ୍ରାଞ୍ଚ ଏଡିଜିଙ୍କଠୁ ଆରମ୍ଭ କରି ସମସ୍ତେ ମଧ୍ୟ ପ୍ରାରମ୍ଭିକ ବୈଠକରେ ଯୋଗ ଦେଇଥିଲେ ଏବଂ ଯୋଗ ଦେବା ବୈଠକ ପରେ ସତ୍ୟପାଠ ପାଇଁ ଆହ୍ୱାନ କରାଯାଇଥିଲା। କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ସତ୍ୟପାଠ ପାଇଁ ଆହ୍ୱାନ କରାଯାଇଥିଲା। ଯେଉଁ ଲୋକମାନେ ଏଥିରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି, ସେମାନେ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସତ୍ୟପାଠ ଦାଖଲ ପ୍ରକ୍ରିୟା ତ ଜାରି ରହିଛି। କିନ୍ତୁ ଆଜି ଏଇ ଯେଉଁ ସର୍କିଟ୍ ହାଉସ୍ ରହିଛି, ସ୍ପେଶାଲ ସର୍କିଟ୍ ହାଉସ୍, ଏଠାରେ ବର୍ତ୍ତମାନ ସମୟରେ ଯେଉଁ କମିଶନଙ୍କର ଦ୍ୱିତୀୟ ବୈଠକ ବସିଛି, ଯେଉଁଥିରେ କି ଜଷ୍ଟିସ୍ ସିଆର୍ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହ ଗୃହ ବିଭାଗର ସଚିବ ସତ୍ୟବ୍ରତ ସାହୁ ଉପସ୍ଥିତ ଅଛନ୍ତି, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ରାଧାକୃଷ୍ଣ ଶର୍ମା ଉପସ୍ଥିତ ଅଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ତଦନ୍ତକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି କ୍ରାଇମବ୍ରାଞ୍ଚର, ଯେଉଁମାନେ ଘଟଣାର ତଦନ୍ତ କରୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏବଂ ଯାହା ଆମ ନିକଟରେ ସୂଚନା ରହିଛି ଯେ ଏହି ଦ୍ୱିତୀୟ ବୈଠକରେ ବିଶେଷ କରି କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ତଦନ୍ତ କରିଛି ତାର ଅଗ୍ରଗତି ସମ୍ପର୍କରେ କମିଶନଙ୍କ ନିକଟରେ ଟିକନିକ ତଥ୍ୟ ରଖୁଛନ୍ତି ଯେଉଁ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ରହିଛନ୍ତି କିମ୍ବା ଯେଉଁ ତଦନ୍ତକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି। ଏଠାରେ ମୁଁ କହି ରଖିବାକୁ ଚାହେଁ, ଆପଣ ଜାଣିଥିବେ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ଘଟଣାର ଯେତେବେଳେ ତଦନ୍ତ ଭାର ନିଆଯାଇଛି, ଘଟଣାର ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ଭରତପୁର ଥାନାର ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କ ସହ 2 ଜଣ ଏସ୍ଆଇ, 2 ଜଣ ଏଏସ୍ଆଇ, ଏମାନଙ୍କର ପଲିଗ୍ରାଫ ଟେଷ୍ଟ ସହିତ ନାର୍କୋ ଟେଷ୍ଟ କଥା କହିବା ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ କଥା କହିବା। ଦୀନକୃଷ୍ଣ ମିଶ୍ର ଯେ ଆଇଆଇସି ରହିଛନ୍ତି, ତାଙ୍କର 3ଟି ଟେଷ୍ଟ ଗାନ୍ଧୀନଗର, ଗୁଜରାଟର ଗାନ୍ଧୀନଗରରେ କରାଯାଇଛି କ୍ରାଇମବ୍ରାଞ୍ଚ।
ଟେଷ୍ଟ କରାଯାଇଛି। ତ ଆଶା କରାଯାଇପାରେ ସୌମ୍ୟଜିତ ଯେ ଯେଉଁ ବୈଠକ ଆଜି ବସିଛି ସେ ବୈଠକରେ ଏ ତମାମ ଦିଗକୁ ନେଇ ମଧ୍ୟ ଆଲୋଚନା କରାଯିବ।
ପଲିଗ୍ରାଫ, ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ।
ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।